ଏବେ ଯେଉଁ ଜଳ ନିଷ୍କାସନ କରିବା ପାଇଁ ଟିକେ ସମସ୍ୟା ହେଉଛି, ଅଞ୍ଚଳବାସୀ ବାରମ୍ବାର ଜଣାଇଥିଲେ। ବିଧାୟକ ଯେହେତୁ ନାହାନ୍ତି, ଝାରସୁଗୁଡ଼ାରେ ଅଛନ୍ତି, ସମସ୍ତେ ଅନୁରୋଧ କରିଥିଲେ। ଏବେ ମେୟର, କମିଶନର ମହୋଦୟ, ସମସ୍ତ ଟିମ୍ ଆସି ଦେଖୁଛନ୍ତି ଯେ କ'ଣ କରାଯାଇପାରିବ, ଟେମ୍ପରାରୀ ଏ ପିରିୟଡ଼ଟା କେମିତି ଜଳ ନିଷ୍କାସନ ହୋଇପାରିବ। ସେ ଦିଗରେ ଆଜି ନିଷ୍ପତ୍ତି କରାଗଲା। ଗୋଟେ ଭଲ ପମ୍ପଟିଏ ରହିବ ଏବଂ ଡିସିଲ୍ଟିଂଟା 7 ଦିନ ଭିତରେ ସମ୍ପୂର୍ଣ୍ଣ ହେଲେ ଅନ୍ତତଃ ଏଇ ଯେଉଁ ଜଳ ସମସ୍ୟା ରହୁଛି, କାର୍ଯ୍ୟକ୍ରମ ସେମ୍ ଥିଙ୍ଗ, ଯେଉଁଦିନ 450 କୋଟିର କାର୍ଯ୍ୟକ୍ରମ ସରିଯିବ, କଟକ ଜନସାଧାରଣ ସେଦିନ ଅନୁଭବ କରିବେ ଯେ ସେ ଯେଉଁ ଜଳ ନିଷ୍କାସନ ଆମେ ବୁଲିଲା ବେଳେ ଆଣ୍ଠିଏ ପାଣି ରହୁଥିଲା, ଆଉ ଅନ୍ତତଃ ସେ ସମସ୍ୟା ରହିବ ନାହିଁ। କିଛି ଦିନ ସମୟ ଲାଗିବ।
ଆଶା ତ କରୁଛୁ ଆଜ୍ଞା ସମସ୍ୟାର ସମାଧାନ ପାଇଁ ଯେ ପ୍ରତ୍ୟେକ ବର୍ଷର ଇଏ ଗୋଟେ ଆମର ଅଭ୍ୟାସଗତ ହେଇଗଲାଣି ଯେ ଆମର ପାଣି ହେବା, ପାଣି ହେଲେ ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ମେୟର ଏମାନେ ସମସ୍ତେ ରିକ୍ୱେଷ୍ଟ କରିବା, କିନ୍ତୁ ତାର ସମସ୍ୟା ସେ ପ୍ରତ୍ୟେକ ବର୍ଷ ଭଳିଆ ରହୁଛି।
15 ବର୍ଷ ହେଲାଣି ସମସ୍ୟାକୁ ଦେଖୁଛନ୍ତି, କ'ଣ ପ୍ରକୃତରେ ସମାଧାନର ଆବଶ୍ୟକତା?
ଟେକ୍ନିକାଲି କାମ ଏବେ କରିବାକୁ ପଡ଼ୁଛି। ଟେକ୍ନିକାଲି ଲୋକ ୟାଙ୍କର କିଏ ରହୁଛନ୍ତି କ'ଣ ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। କାରଣ ଏମାନେ ମେୟର ଆସୁଛନ୍ତି କି ବିଧାୟକ ଆସୁଛନ୍ତି, ବୁଲିକି ଗଲେ କାମ କ'ଣଟା ହେବ? ଟେକ୍ନିକାଲି ଲୋକମାନେ ଆସିକି ଜଣେ ଫିଲ୍ଡରେ ଦେଖିବ କେମିତି କ'ଣ କାମ ହେବ। ଏମାନେ କେହି ଜାଣୁନାହାନ୍ତି, ଆଉ ଜାଣିଲେ ବି କାମ କରୁନାହାନ୍ତି। ଖାଲି ମାନେ ସରକାରର ପଇସା ଗୁଡ଼ା ନଷ୍ଟ କରୁଛନ୍ତି। ଗତ 2 ବର୍ଷ ଭିତରେ 2 କୋଟି ଟଙ୍କା ପାଖେ ଖର୍ଚ୍ଚ କଲେଣି ନାଳ ପାଇଁ, କୌଣସି ପ୍ରକାର ସମାଧାନ ହେଉନି। ଖାଲି କହୁଛନ୍ତି ବକ୍ସ ଡ୍ରେନ୍ ହେବ, ବକ୍ସ ଡ୍ରେନ୍ ହେବ, ଜାଇକା କାମ ହେବ, କିନ୍ତୁ କୌଣସି ଜାଇକା କାମ ଆମେ 3 ବର୍ଷ ହେଲା ଦେଖୁଛୁ ଗୋଟେ ଏରିଆରେ କମ୍ପ୍ଲିଟ୍ ହେଇପାରୁନି।
ଏବେ ଅସ୍ଥାୟୀ ଭାବରେ ସେମାନେ ମଟର ପମ୍ପ ଲଗେଇବେ ଏବଂ ପଙ୍କ ଉଦ୍ଧାର କରିବେ, ଏ କଥାକୁ କେମିତି ଗ୍ରହଣ କରୁଛନ୍ତି?
ଅସ୍ଥାୟୀ ଭାବରେ ଆଜ୍ଞା ଦୀର୍ଘ 10 ବର୍ଷ ହେଲା, 15 ବର୍ଷ ହେଲା ଚାଲିଛି ମଟର ପକେଇବା। ବର୍ଷା ସମୟରେ ମଟର ଖରାପ ହେଇଯାଉଛି, ମଟର ବାଲା ଆସିପାରୁନି, ଜଣକୁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି। ଏସବୁ ଅସ୍ଥାୟୀ ଭାବରେ ଚାଲିଛି, 10-15 ବର୍ଷ ଚାଲିଛି। ସେ କେତେ ଦିନ ଚାଲିବ ଆମେ ବି ଜାଣିପାରୁନୁ।
ରକ୍ସିଲେନ୍, ବାଦାମବାଡ଼ି ଦୁଇଟାର ଅବସ୍ଥା ସମାନ।
ଦୁଇଟା ଆଜ୍ଞା ରକ୍ସିଲେନ୍କୁ ସଂସ୍କୃତ ସାଙ୍ଗରେ ଅଲଗା କଲୋନୀ ସେପଟେ ରହିଛି, ସିଏ ବି ସେଇ ଅବସ୍ଥା ଆଜ୍ଞା।
ଗୋଟେ କଥା, ବାଦାମବାଡ଼ି ହେଉଛି ମୁଖଶାଳା।
ଆଜ୍ଞା।
ବାଦାମବାଡ଼ିର ଅବସ୍ଥା ଆପଣ କେମିତି ଦେଖୁଛନ୍ତି?
ବାଦାମବାଡ଼ି ତ ଆଜ ୟୁଜୁଆଲ୍ ଆପଣମାନେ ସବୁ ଜାଣିଥିବେ, ଯେମିତି ବର୍ଷା ହେଲେ, ଏଇ ଗତ କାଲି ବି ଆପଣ ଯେଉଁ ବର୍ଷା ହେଲା, ଟିକେ ବର୍ଷାରେ ଆପଣ ରାସ୍ତା ଉପରେ ପାଣି ଜମିକି ରହୁଛି। କ'ଣ ଏଇ ନାଳ ଡିସିଲ୍ଟିଂ କରୁଛନ୍ତି, କ'ଣ କାମ କରୁଛନ୍ତି ଆମେ ବି ଜାଣିପାରୁନୁ। ସେ ଟେକ୍ନିକାଲି କାମ ଏମାନେ କିଛି କରିବେନି। ଇଏ ପ୍ରାକ୍ଟିକାଲି ଆସି ମେୟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, କମିଶନର ବୁଲିଲେ କ'ଣ ହେବ? କାମ କରୁନାହାନ୍ତି ଆଜ୍ଞା। ଫିଲ୍ଡ ଉପରକୁ ଜେଇ ଆସୁନାହାନ୍ତି, ଏସ୍ଆଇ ଆସୁନାହାନ୍ତି। ଫୋନ୍ କଲେ ହଁ ଆମେ ଯାଉଛୁ। ଏସ୍ଆଇ କହୁଛନ୍ତି ଆମକୁ ଚାରିଟା ୱାର୍ଡ଼ ଦେଇଛନ୍ତି, ଆମେ କ'ଣ କରିବୁ?
ଆମେ କଟକ ସହରରେ ଯେଉଁଠି ଲୋ ଲାଇନ୍ ଏରିଆ ଅଛି, ସେ ଜାଗା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ତନଖି କରୁଛୁ। କାଲି ମୁଖ୍ୟ ସମସ୍ୟା ଥିଲା ଯେଉଁଟାକି ଆମର ବକ୍ସ ଡ୍ରେନ୍ ପାଣି ନିଷ୍କାସନ ପାଇଁ ବା ଯେଉଁ ସମ୍ଭାବ୍ୟ ବାତ୍ୟା ବି ଆସୁଛି ତାକୁ ବି ଆଖି ଆଗରେ ରଖୁଛୁ, ଆଉ ରେନି ସିଜନ୍ ଆସୁଛି ତାକୁ ବି ଆଖି ଆଗରେ ରଖୁଛୁ। ଆମେ ତାକୁ ଭେରିଫିକେସନ୍ କରୁଥିଲୁ, ତାର ସମସ୍ୟା କେମିତି କ'ଣ, ଯଦି କିଛି ସଙ୍କଟଜନକ ପରିସ୍ଥିତି ହୁଏ ଆମେ ସବୁକୁ ଖୋଳିପାରିବୁ। ବର୍ତ୍ତମାନ ବନ୍ଦ କରି କାମ ହେଉଛି, ନମ୍ବର 1 କରୁଛୁ ଏବଂ ବକ୍ସ ଡ୍ରେନ୍ କାମ ତ୍ୱରାନ୍ୱିତ ହେବ, ତାକୁ ଜାଗା ଦେଖିଲୁ। ବାଦାମବାଡ଼ି ଗୋଟେ ସେକେଣ୍ଡ ସ୍ପଟ୍ ଅଛି, ରେଭେନ୍ସା କଲେଜ ଗୋଟେ ଥିଲା ଯାଇଥିଲୁ, ମାର୍ଗଦାମ ଯାଇଥିଲୁ। ଏଟା ଚତୁର୍ଥ କାମ ହେଉଛି ଯେଉଁଠି ଆମର ପାଣିର ଜମିବାର ସଙ୍କଟ ଅଛି ବା ୱାଟର ଲଗିଂ କ୍ରାଇସିସ୍ ଅଛି। ଏଠି ଯାହା ସଙ୍କଟ ଜଣାପଡ଼ୁଛି, ଆମେ ଡ୍ରେନ୍କୁ ଯଦି ପୁରା ସଫେଇ କରିପାରିବୁ, ଡିସିଲ୍ଟିଂ କାମଟା ପୁରା ସାରିବୁ, ମେନ୍ ଡ୍ରେନ୍ ଆଗଟା ଏ ସାଇଡ଼୍ ଡ୍ରେନ୍କୁ ଏବଂ ଗୋଟେ ବଲ୍ବ ପମ୍ପ ଦେଇକି ମ୍ୟାନେଜ୍ କରିବୁ। ବକ୍ସ ଡ୍ରେନ୍ କାମ କମ୍ପ୍ଲିଟ୍ ହେଲେ ଇଏ ସମସ୍ୟାର ସ୍ଥାୟୀ ସମାଧାନ ହେବ।
ସାର୍, ଏଇଟା ଗୋଟେ ଲୋ ଲାଇନ୍ ଏରିଆ, ନାଳଟା ତଳେ ରହିଛି।
ନା, ହେଲେ ବି ସମାଧାନ ଆମେ କରୁଛୁ ପୁରା ବକ୍ସ ଡ୍ରେନ୍ ସିଷ୍ଟମରେ। ଏଠି ବକ୍ସ ଡ୍ରେନ୍ଟା କମ୍ପ୍ଲିଟ୍ ସରିଲେ ଏ ସଙ୍କଟଟା ଦୂର ହୋଇଯିବ। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସଙ୍କଟ ପାଇଁ ଡ୍ରେନ୍ ସଫେଇ ହେବ, ମେନ୍ ଡ୍ରେନ୍ ଏବଂ ସାଇଡ଼୍ ଡ୍ରେନ୍, ବାଇଲେନ୍ ସବୁ ସଫେଇ ହେବ, ଗୋଟେ ବଲ୍ବ ପମ୍ପ ଲାଗି ସମସ୍ୟାକୁ ସମାଧାନ କରିବ। ଏତିକି ଆମେ ପଙ୍କ ଉଦ୍ଧାର ହେଇଛି, ବାର ବାର ହେବା ଦରକାର, କାରଣ ତା ଭିତରେ ବର୍ଷା ହେଇଯାଉଛି।
ମୁଖ୍ୟ ସମସ୍ୟା ହେଇକି ସବୁବେଳେ ଏଠି ପଙ୍କ ଉଦ୍ଧାର ହେଉଛି, ଜାଇକା କାମ କଲେ ସବୁଥିରେ ଫେଲୁଅର, ଲୋକ ଯେମିତି କି ଅସୁବିଧା ଭୋଗୁଛନ୍ତି।
ଏକରେ ଏଇଟା ଗୋଟେ ସଙ୍କଟଜନକ ଏରିଆ ଅଛି, ମେନ୍ ରୋଡ଼ଟା 4 ଫୁଟ 5 ଫୁଟ ଉଞ୍ଚା ଅଛି। ଯେଉଁଠି ସଙ୍କଟଜନକ ସ୍ଥିତି ଅଛି ଆମେ କ'ଣ କରିବା? ଆମେ ଚାହିଁଲେ ବି କ'ଣ ବର୍ତ୍ତମାନ କାଜି ବଜାର ଆପଣ ଚାହିଁଲେ ବି କ'ଣ ପଟାପଲଟାକୁ ଆମେ ଚେଞ୍ଜ କରିବା? ମେନ୍ ରୋଡ଼ 5 ଫୁଟ 7 ଫୁଟ ସେମାନେ ତଳେ ଅଛନ୍ତି। ତେଣୁକରି ଆର ସମାଧାନ କରିବା ପାଇଁ ବଲ୍ବ ପମ୍ପ କରୁଛୁ ଏବଂ ଜାଇକା କାମଟା ଏ ବକ୍ସ ଡ୍ରେନ୍ଟା କମ୍ପ୍ଲିଟ୍ ହେଇଗଲେ ଆର ୱାଟର କ୍ଲିୟରେନ୍ସର ବଡ଼ ସମସ୍ୟାର ସମାଧାନ ହେବ। ତେଣୁ ସବୁ ଅଧିକାରୀ, କମିଶନ ସବୁ ଅଧିକାରୀ, ପ୍ରଭାତକୁ ଡାକୁଛୁ, କାରଣ ସେ 3 4 ଥର ଏମ୍ଏଲ୍ଏ ଥିଲେ, ସେ ବି ବହୁତ ସମସ୍ୟା ସହିତ ସମ୍ପର୍କ ଥିଲେ ଆକୁ ସମାଧାନ କରିବା ପାଇଁ। ଆମେ ସମସ୍ତେ ମିଶିକି ଆକୁ ଓଭରକମ୍ କରିବାକୁ ଚେଷ୍ଟା
ବାକି ବାଦାମବାଡ଼ି ମୁଖଶାଳା ଯେଉଁ ରହିଲା, ତାର ବ୍ୟବସ୍ଥା କେମିତି କରାହବ ସବୁବେଳେ?
ସେଠି ଯାଉଛି, ଅପୋଜିଟ୍ ଯାଉଛି ପରା ସେମାନେ। ସେଠି ସଙ୍କଟ ଆପଣ ଶୁଣିଲେ ଆପଣ ପୁରା ମୁଣ୍ଡରେ ହାତ ଦେବେ। ଆମେ ଯେଉଁ ଡ୍ରେନ୍କୁ, ଡ୍ରେନ୍ ଆଗରେ ଦୋକାନୀମାନେ ସବୁ ହେଭି ରାସ୍ତା କରିଦେଇଛନ୍ତି, ତାପରେ ଆଉ ଡ୍ରେନ୍କୁ ପାଣି କେମିତି ଯିବ? ଆମେ କଠୋର ପଦକ୍ଷେପ ନେବୁ, ଆମେ ଇନଫୋର୍ସମେଣ୍ଟ କାର୍ଯ୍ୟକାରୀ କରିବୁ, ସମସ୍ୟା ସମାଧାନ ହେବ।